ଲଛା ପରଟା କେତେ ଲଛା ଭଳିଆ ବନିଛି, ଆପଣମାନେ ତ ଦେଖିକିଣି ଜାଣିପାରୁଥିବେ କେତେ ଲଛା ହେଇଛି ତା ଦେହରେ, ମାନେ ବାଣି ଗୁଡ଼ାକ। ଚାହିଁଲେ ଆପଣ ୟାକୁ କାମୁଡ଼ା ବାନ୍ଧି ପାରିବେ, ବାଡ଼ ମଧ୍ୟ ବୁଝିପାରିବେ। ବହୁତ ସୁନ୍ଦର ହେଇଛି ଲଛା ଗୁଡ଼ିକ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ମୁହଁରେ ବି ସିଲ୍ କରିପାରିବେ ସାଙ୍ଗମାନେ। ଲଛା ପରଟା ଯେମିତି ହେଇଛି, ଆପଣ ତ ଦେଖିକିନି ଜାଣିପାରୁଥିବେ କେତେ ଲଛାଦାର ବନିଛି, କେତେ ସୁନ୍ଦର ହେଇଛି ପରଟା ଗୁଡ଼ିକ। ଯେତେବେଳେ ବି ଚାହିଁବେ ବନେଇକିନି ରେଡ଼ି କରିପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କେକେଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି ମଇଦା, ଦେଖିପାରୁଥିବେ। ଆଜି ଆମେ ମଇଦାରେ ବନେଇବା ଲଛା ପରଟା। ଓନ୍ଲି ମଇଦା, ଖାଲି ଗୋଟିଏ ଜିନିଷରେ ମାତ୍ର ବନେଇକିନି ରେଡ଼ି କରିପାରିବେ। ଦେଖିପାରୁଥିବେ, ମଇଦା ମୁଁ ଏଠି ନେଇଯାଇଛି 500 ଗ୍ରାମ ପାଖାପାଖି। ନେଇକିନି ତାକୁ ବଢ଼ିଆ ସେ ତାକୁ ଟିକେ ଚଲେଇ ନେବା। ଚଲେଇ ନେଇକିନି ତା ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଇକିନି ଚିନି ଦେଇଦେବା ଗୋଟେ ଚାମଚ ପାଖାପାଖି। ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ କ'ଣ କରିବା? ଧୀରେ ଧୀରେ କରି ପାଣି ଆଡ଼୍ କରିବା। ପାଣି ଦେଇକିନି ତାକୁ ମଇଦାରେ ଗୋଟେ do ଲଗେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ଏଠି ଧୀରେ ଧୀରେ କରି ପାଣି ଆଡ଼୍ କରି ମଇଦାର ଗୋଟେ do ଲଗେଇଦେଲି। ଦେଖିପାରୁଥିବେ କେତେ ସୁନ୍ଦର ବନିଛି ମଇଦାର ଡୋଟା। ମାନେ ବେଶୀ ମୋଟା ରଖିବେନି କି ବେଶୀ ପତଲା ବି କରିବେନି, ମଝି ମଝିଆ ସାଇଡ଼୍ରେ ଅଟାଟାର do ଲଗେଇବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତାକୁ ଏମିତି ଗୋଲ କରିଦେଇକି ତାକୁ ଆମେ କ'ଣ କରିବା? 10 ମିନିଟ୍ ପାଇଁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ତାର ଗୋଟେ ଫିଟନେସ୍ ଆସିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଟିକେ ହାଲକା ଫୁଲି ଯାଇଛି ଆମର। ଏବେ ତାକୁ ରଖିବା ସାଇଡ଼୍ରେ। ଏବେ ଆଣିବା ଗୋଟେ ବେଲଣା ଚକି। ବେଲଣା ଚକି ଆଣିକି ମଇଦାରେ ଯେଉଁ ଡୋଟା ଆମେ ବନେଇକି ରଖିଥିଲେ ତାକୁ ନେଇ ଆସିବା। ନେଇ ଆସିକିନି କ'ଣ କରିବା ନା, ଦୁଇ ହାତରେ ଏମିତି ରୋଲ୍ କରିକିନି ତାକୁ ଆଉ ଟିକେ ଲମ୍ବାର ସେପ୍ ଦେଇଦେବା। ଦେଇଦେଇକି ଏବେ ତାର ବନେଇ ନେବା ଗୋଳା ଗୁଡ଼ିକ। ଦେଖିପାରୁଥିବେ, ଏମିତି ଗୋଳା ଗୁଡ଼ିକ ମୁଁ ଏଠି ବନେଇ ନେଲି। ସବୁ ଗୁଡ଼ାକ ଗୋଳା ଏଠି ବନେଇ ନେଇ ସାରିଲା ପରେ ତାକୁ କ'ଣ କରିବା? ଏବେ ତାକୁ ଗୋଲ କରିନେବା। ଗୋଲ କରିନେବା ଏମିତି ତାର ଯେଉଁ ଖଦଡ଼ା ଅଂଶଟାକୁ ଭିତରକୁ ଚାରିପଟରୁ ଆଣିକିନି ଦେଇ ଦେଇକିନି ହାତରେ ଏମିତି ଟିକେ ବୋଲେଇ ନେବା। ଏମିତି ବହୁତ ସହଜରେ ବନିଯିବ। ସବୁ ଗୁଡ଼ାକ ଏମିତି ମୁଁ ସେମ୍ ପ୍ରୋସେସ୍ରେ ବନେଇ ନେଲି। ବନେଇ ନେଇ ସାରିଲା ପରେ କିଛି ମଇଦା ଆଣି, ଶୁଖିଲା ମଇଦା କ'ଣ କରିବା, ଚକି ଉପରେ ବି ଦେଇଦେବା। ଦେଇ ଦେଇକିନି ଗୋଟେ ଅଟା ରୁଟି ମାନେ ବଲ୍ ଆଣିକିନି ତାକୁ ବେଲି ନେବା। ବେଲି ନେଇକି ଏମିତି ଛୁରୀରେ ତାକୁ କାଟି ନେବା, ପତଲା ପତଲା କରିକିନି ବଢ଼ିଆ ସେ କାଟି ନେଇ ସାରିଲା ପରେ ଆମେ କ'ଣ କରିବା? ଅଏଲ୍ ଦେଇଦେବା। 2 ଚାମଚ ଅଏଲ୍ ଦେଇକି ତାକୁ ବଢ଼ିଆ ସେ ଏମିତି ଯେମିତି ଆମେ ମୋଡ଼ି ମୋଡ଼ିକା ବାଣି ମୋଡ଼ିଲା ଭଳିଆ ରୋଲ୍ କରି କରିକା ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଏମିତି ଦୁଇ ହାତରେ ଧରିକିନି ତାକୁ ଟାଣିବା, ଯେମିତି ଦଉଡ଼ି ଟାଣନ୍ତି ଠିକ୍ ସେଇଭଳି ଟାଣିବା। ଯେମିତି ସେ ତ ସରିବ, ମଇଦା ଯେହେତୁ ବହୁତ ସରିବ। ହାଲକା ହାତରେ ଟାଣିବେ, ବେଶୀ ଜୋରରେ ଟାଣିବେନି, ନଚେତ୍ ଛିଡ଼ିଯିବ। ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଏଠି ଟାଣିକିଣି ତାକୁ ଏମିତି ରୋଲ୍ କରିକି ଗୋଲ ଗୋଲ ବୁଲେଇ ନେଇ ଗୋଲ କରିଦେଇକି ତାର ଯେଉଁ ଭିତରକୁ ଏଇ ମୁଣ୍ଡଟାକୁ ପୂରେଇ ଦେବା। ପୂରେଇ ଦେଇକିଣି ଏମିତି ଦୁଇ ହାତରେ ଏମିତି ଚାପି ଦେଇକିଣି ତାକୁ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ଆମେ ଏଠି ବନେଇ ନେବା। ସବୁ ବନେଇ ନେଇ ସାରିଲା ପରେ ଗୋଟେ ବଲ୍ ଆଣିକି ଆମେ ଏବେ ବେଲି ନେବା। ସବୁ ବେଲିବେନି ଏକାଥରେ, କାରଣ ମଇଦା ନା ଇଏ ବହୁତ ଶୀଘ୍ର ଇଏ ପୁଣି ତାର ଇଏ ହେଇଯିବ। ଦେଖିପାରୁଥିବେ, ଏଠି ଗୋଟେ ବେଲିବା, ଆମେ ଗୋଟେ ରୁଟି ବନେଇବା। ବହୁତ ସୁନ୍ଦର। ମୁଁ ଏଠି ହାଲକା ହାଲକା ବେଲି ନେଇ ତାୱା ବସେଇ ଦେଇଥିଲି, ଗରମ ବି ହେଇଯାଇଛି। ତାୱା ବସେଇ ଦେଇକି ଗୋଟେ ରୁଟି ଦେଇଦେବା, ଗୋଟେ ଚାମଚ ଅଏଲ୍ ବି ତା ଦେହରେ ଦେଇଦେବା। 4ରୁ 5 ସେକେଣ୍ଡ ପରେ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଛିଟା ଛିଟା ଆସିଯାଇଛି ଆମର, ହାଲକା ହାଲକା ବ୍ରାଉନ୍ କଲର୍। ତାକୁ ଏମିତି ଚାରିପଟକୁ ଘୋରେଇ ଘୋରେଇ କିଣି ଚାପି ଚାପି କିଣି ଏପଟ ସେପଟ କରି ଗୋଟେ ମିନିଟ୍ ତାକୁ ସେଖିବା ମିଡ଼ିୟମ୍ ଟୁ ଲୋ ହାୱାରେ। ଜମାରୁ ବି ଗ୍ୟାସ୍କୁ ହାଇରେ ରଖିବେନି, ନଚେତ୍ ପୋଡ଼ିଯିବ, ତା ଭିତରେ ସିଝିବନି, ଯେହେତୁ ଏ ଟିକେ ମୋଟା ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଏପଟ ସେପଟ କରିକି ମୁଁ ଏଠି ଲଛା ପରଟାଟାକୁ ବନେଇ ନେଲି। ପୁରା ବଢ଼ିଆ ସୁନ୍ଦର ହେଇଛି ତାର ଲଛା ଗୁଡ଼ାକ, ମାନେ ଦେଖାଗଲାଣି ଏବେ। ଦେଖିକିନି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଲଛାଦାର ବନିଥିବ। ବହୁତ ବଢ଼ିଆ ସେ ଏଠି ଆମର ଲଛା ପରଟା ବନିଗଲା। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଏମିତି ବନେଇ ନେବା। ବନିଗଲା ଆମର ଲଛା ପରଟା, ରେଡ଼ି ହେଇଗଲା ପୁରା। ଦେଖିପାରୁଥିବେ, ସେମ୍ ପ୍ରୋସେସ୍ରେ ମୁଁ ସବୁ ଏଠି ବନେଇ ନେଲି। ବନେଇ ନେଇକି ଗରମ ଗରମ ସର୍ଭ କରିବା ଲଛା ପରଟା। ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଲଛା ପରଟା ଆମର ଏଠି। ଲଛା ତାର ମୁଁ ଯେମିତି କହିଥିଲି, ଲଛା ପୁରା ବାଣି ଭଳି ହେଇଛି, ପୁରା ସୂତା ଖିଅ ଭଳି ହେଇଛି। ଆପଣ ଦେଖିକିଣି ଜାଣିପାରୁଥିବେ କେତେ ସୁନ୍ଦର ବନିଥିବ ଲଛା ପରଟାଟି। ଏଠି ଆମର କେତେ ସୁନ୍ଦର ପୁରା ଖୋଲି ଯାଉଛି, ପୁରା ରୁଟିଟା ପୁରା ଲଛାର ଭରପୁର। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଏକୁ ତ ଆମେ ଆଳୁ ମଟର ସହିତ ଖାଇବୁ, ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରହୁଛି।